କଣ ରହିଛି ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭର ଇତିହାସ, ଯାହା ଚନ୍ଦ୍ର ପୃଷ୍ଠରେ ମଧ୍ୟ ଅଙ୍କିତ ହେଲା? ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ ଆମ ଦେଶର ସଂସ୍କୃତି ଓ ସ୍ୱତନ୍ତ୍ର ଅସ୍ତିତ୍ୱର ବଡ଼ ପ୍ରତୀକ ଅଟେ। ନିକଟରେ ଚନ୍ଦ୍ରଯାନ 3 ଓ ରୋଭର ପ୍ରଜ୍ଞାନ ସହାୟତାରେ ଚନ୍ଦ୍ରରେ ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ ଅଙ୍କନ ହୋଇଛି। ସାରା ବିଶ୍ୱରେ ଭାରତର ଯେଉଁ ପରିଚୟ ସୃଷ୍ଟି ହୋଇଛି, ସେଥିରେ ମୁଖ୍ୟ ଭୂମିକା ଅଶୋକ ସ୍ତମ୍ଭର ରହିଛି। ସାମ୍ବିଧାନିକ ଭାବରେ ଭାରତ ସରକାର ଜାନୁଆରୀ 26 ତାରିଖ 1950ରେ ରାଷ୍ଟ୍ରୀୟ ଚିହ୍ନ ଭାବରେ ଅଶୋକ ସ୍ତମ୍ଭକୁ ମାନ୍ୟତା ଦିଆଯାଇଥିଲା। କାହିଁକିନା ଅଶୋକ ସ୍ତମ୍ଭ ଶାସନ, ସଂସ୍କୃତି ଓ ଶାନ୍ତିର ସବୁଠୁ ବଡ଼ ପ୍ରତୀକ ଅଟେ। କିନ୍ତୁ ଏହି ଅଶୋକ ସ୍ତମ୍ଭର ରହିଛି ଲମ୍ବା ଇତିହାସ। ସେଥିପାଇଁ ଆମକୁ 273 ଖ୍ରୀଷ୍ଟପୂର୍ବରେ ଭାରତବର୍ଷର ମୌର୍ଯ୍ୟ ବଂଶର ତୃତୀୟ ସମ୍ରାଟ ଅଶୋକ ଶାସନ କରୁଥିଲେ। ଏହା ସେହି ସମୟ ଥିଲା ଯେବେ ଅଶୋକକୁ ଗୋଟିଏ କ୍ରୂର ଶାସକ ବୋଲି ସମାଲୋଚନା କରାଯାଉଥିଲା। କିନ୍ତୁ କଳିଙ୍ଗ ଯୁଦ୍ଧରେ ହୋଇଥିବା ନରସଂହାର ଦେଖି ସମ୍ରାଟ ଅଶୋକ ଖୁବ୍ ବ୍ୟଥିତ ହୋଇଥିଲେ ଓ ହିଂସା ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଦେଶରେ ଏହାର ପ୍ରତୀକ ସ୍ୱରୂପ ଚାରୋଟି ମୁଣ୍ଡ ଥିବା ସିଂହର ଆକୃତି ନିର୍ମାଣ କରାଇଲେ। ଭଗବାନ ବୁଦ୍ଧଙ୍କର ଅନେକ ନାମ ମଧ୍ୟରେ ଶାକ୍ୟ ଗୋଟିଏ ନାଁ ରହିଛି, ଯାହାର ଅର୍ଥ ହେଉଛି ସିଂହ। ବର୍ତ୍ତମାନ ଏହି ଅଶୋକ ସ୍ତମ୍ଭଟି ବାରାଣସୀର ସାରନାଥ ସଂଗ୍ରହାଳୟରେ ରଖାଯାଇଛି। 1905ରେ ଜର୍ମାନୀର ଜଣେ ସିଭିଲ ଇଞ୍ଜିନିୟର ଫେଡେରିକ୍ ଆସ୍କାର ୱେଣ୍ଟଲ ଏହାକୁ ଖୋଜି ବାହାର କରିଥିଲେ। ଫେଡେରିକଙ୍କର ଭାରତର ପ୍ରତ୍ନତତ୍ତ୍ୱ ଓ ଇତିହାସ ଉପରେ ଖୁବ୍ ରୁଚି ରହିଥିଲା। 1905ରେ ଫେଡେରିକକୁ ମାଟି ତଳୁ ଖୋଳିବା ସମୟରେ ଏହି 7 ଫୁଟ ଉଚ୍ଚର ଅଶୋକ ସ୍ତମ୍ଭ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।